ଗତ 27/6/2026ରେ ମହୁଲଡିହାର ମୁକ୍ତାଝରୀ ଗାଁରେ ଯେଉଁ ଡବଲ ମର୍ଡର ହେଇଥିଲା, ସେଥିରେ ଆମର ଯେଉଁ ଆଡିସନାଲ ଏସପି ଅଛନ୍ତି ଯଦୁନାଥ ଜେନା, ତାଙ୍କର ତତ୍ତ୍ୱାବଧାନରେ ଆପଣଙ୍କର ଯେଉଁ ଏସଡିପିଓ ନବନାୟକଙ୍କ ଗାଇଡାନ୍ସ ଇନ୍ସପେକ୍ଟର ଡବଲ ମର୍ଡରକୁ ରେକର୍ଡ ଟାଇମ୍ ଭିତରେ ଡିଟେକ୍ସନ କରିକି ସଫଳତା ଆଣିଛନ୍ତି। ସେଥିରେ ହତ୍ୟାକାରୀ ସ୍ୱାମୀ ଚୈତନ୍ୟ ଟୁଡୁ ଗିରଫ ହୋଇସାରିଛନ୍ତି। ସମସ୍ତ ଆନୁଷଙ୍ଗିକ ଅନୁସନ୍ଧାନ ପରେ କୋର୍ଟ ଚାଲାଣ ହୋଇଛି। କୋର୍ଟ ଚାଲାଣ ଆନୁଷଙ୍ଗିକ ଚୈତନ୍ୟ ଟୁଡୁଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଥିଲା, ଦୁଇ ମୃତକ ସେମାନେ ଘର ଭିତର ପଟୁ କବାଟ ଲଗେଇକି ରହୁଥିଲେ। ତ କେମିତିକା ତାଙ୍କ ସ୍ୱାମୀ ଗଲେ ଏବଂ କେମିତିକା ତାକୁ ମର୍ଡର କଲେ?
ଦେଖନ୍ତୁ, ସୂଚନା ଅଲଗା କଥା, ଇନଭେଷ୍ଟିଗେସନ ଅଲଗା କଥା। ତେଣୁ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଯାଇଛି ସେ କେସ୍ର ଏଭିଡେନ୍ସରେ, ସେଥିରେ ଆକ୍ୟୁଜ୍ ବା ମୁଦଲା ହେଉଛନ୍ତି ଚୈତନ୍ୟ ଟୁଡୁ। ମାରିଛନ୍ତି ସେ ତାଙ୍କର ଝିଅ ଏବଂ ତାଙ୍କ ସ୍ତ୍ରୀ। ପ୍ରଥମେ ସେ ଘରୋଇ କଳହ ଯୋଗୁଁ କ୍ରୋଧାନ୍ୱିତ ହୋଇ ତାଙ୍କ ସ୍ତ୍ରୀକୁ ପଡ଼ିଥିବା ଯୋଉ ରୋପ୍ ଟାଇପ୍ ଆପଣଙ୍କର ଗଳା ଷ୍ଟ୍ରାଙ୍ଗୁଲେସନ ବା ଶ୍ୱାସରୁଦ୍ଧ କରିଛନ୍ତି। ପାଖରେ ଶୋଇଥିବା ସାନ ଝିଅଟା ତାଙ୍କର ଦେଖିଛି। ମାର ଯୋଉ ଚିତ୍କାର ବା ସେ ଅବସ୍ଥା ଦେଖି ଖୁବ ଜୋରରେ ଚିତ୍କାର କରିଛି। ବାପର ସେ ଯୋଉ ପାଶବିକ ଆଚରଣରୁ ସେ ତା ବାପ ନିବୃତ୍ତ ହେଇନାହିଁ, ଆହୁରି କଣ୍ଟିନ୍ୟୁ କରୁଛି ମାରିବାକୁ। ମା ଷ୍ଟ୍ରଗଲ କରିଛି, ବାପ ମାରିବାକୁ ଅବ୍ୟାହତ ରଖିଛି। ତେଣୁ ଝିଅ କ୍ରୋଧାନ୍ୱିତ ହୋଇ ପାଖରେ ପଡ଼ିଥିବା ସେ ଯୋଉ ଇଟା ଫିଟା ଫିଙ୍ଗିଛି, ସେଥିରୁ ପ୍ରିଭେଣ୍ଟ କରିବାକୁ, ସେଥିରେ ସଫଳ ହେଇନି। ଯେତେବେଳେ ଚୈତନ୍ୟ ଟୁଡୁର ସ୍ତ୍ରୀ ବା ମୃତକୀ ମରିଗଲା ବୋଲି ଉପଲବ୍ଧି ହେଇଛି, ବୋଧେ ତାକୁ ଲାଗିଛି ଝିଅ ୱିକନେସ୍ ରହିଗଲା। ପାଖରେ ଯୋଉ ବୁଡ଼ିଆ ପଡ଼ିଥିଲା, ସେ ବୁଡ଼ିଆ ଉଠେଇକି ଝିଅକୁ
ଚୈତନ୍ୟ ଟୁଡୁ।
ଘର?
ମୁକ୍ତାଝରୀ।
ଯେ କ'ଣ ହେଲା, ତୁମ ସ୍ତ୍ରୀ ଆଉ ଝିଅ ଏମିତି ମରିକି ପଡ଼ିଛନ୍ତି, ଆମେ ଦେଖିଲୁ, କ'ଣ ହେଇଛି?